एवरीवन, अस्सलाम वालेकुम, नमस्ते, सत श्री अकाल। मैं आपकी रुखसाना भवानीपटना कलाहांडी उड़ीसा से हूँ। आज आए हैं एक भाई, कहाँ से आए हैं, क्यों आए हैं, आप सब सुनिएगा। ଭାଇ, ତମର ନାଁ?
ଆକ୍ଚୁଆଲି ମୁଇଁ ଥୁଆମୂଳ ରାମପୁର ମୋର୍ ଘର୍। ଆକ୍ଚୁଆଲି ମୋର୍ ନାଁ ହଉଛେ ବିନୋଦ। ଆରୁ ମୁଇଁ ଆକ୍ଚୁଆଲି ନାନୀ ମନକେ ଭେଟ୍ବି ବୋଲିକିନା ବହୁତ ଦିନରୁ ଭାବୁଥିଲି କି ଭେଟ୍ମି ଭେଟ୍ମି ବୋଲିକିନା। ଆକ୍ଚୁଆଲି ମୁଇଁ କେରଲାରେ ରହୁଥିଲି, କେରଲାରେ ମୁଇଁ ରହିସି। ତ 2 ବର୍ଷ ପରେ ଏଇଟା ଘରକେ ମୁଇଁ ଗଲା ଭିତରେ ମୁଇଁ ଭାବିଲି ଆକା ଆକ୍ଚୁଆଲି ନାନୀକେ ଟିକେ ଭେଟିକିନା ଯିମି ବୋଲିକିନା ବହୁତ ଭାବିଥିଲି। ତାପରେ ନାନୀକେ ମୁଇଁ ଭେଟଲି ଆଜି, ବହୁତ ଭଲ୍ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ତାଙ୍କର ଯେତେ ବି ଭିଡ଼ିଓ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁ ଭିଡ଼ିଓକେ ମୁଇଁ ସବୁବେଲେ ଦେଖିଥିଲି। ଆରୁ ଲୋକମାନକେ ବି ବହୁତ ମୁଇଁ ସେୟାର ବି କରିଛି କି ମୋର୍ ନାନୀକେ, ମୋର୍ ନାନୀର ଭିଡ଼ିଓ ଦେଖ, ମୋର୍ ନାନୀକେ ଟିକେ ସପୋର୍ଟ କର ବୋଲିକିନା। ବହୁତ ତାଙ୍କର୍ ମାନେ କେତେ ଦୂରକେ ନାନୀ ଏତେ ଦୂରକେ ଗତି କରିଛନ୍ କି କିଏ ହେତ୍କି ଦୂରକେ ନାଇଁ ଯାଇଥିବେ, ତ ସେତ୍କି ଦୂରକେ ସେମାନେ ଗତି କରିଛନ୍।
ବେଲେ ମୋର୍ ବାପାର କେସ୍ ବି ତମେ ଦେଖିଛ?
ଲୋକମନକେ ବାପାର କେସ୍ ଏତେ ଲଢ଼ିଛନ୍, ଏତେ ଲଢ଼ୁଛନ୍, ଏତେ ଏବେ ପର୍ଯ୍ୟନ୍ତ ସେ କେସ୍ କଣ୍ଟିନ୍ୟୁ ଚାଲୁଛେ, କିନ୍ତୁ ବନ୍ଦ ନାଇଁ କରବାର୍ ତା। ତ ସେ ନାନୀକେ କୌଣସି ମାନେ ଏନ୍ତା ଗୋଟେ ନାଇଁ ମିଲବାର୍ ତା, ହେତାର୍ ଲାଗି ସେ ନାନୀ ଫିର୍ ବି ଏବେ ଟ୍ରାଏ କରୁଛନ୍। ତ ତମେ ତ ସବୁ ଦେଖୁ, ତମେ ତ ନାଇଁ ଜାଣୁଥିବ କି ନାନୀକେ ଏନ୍ତାରେ ବି ଆମର୍ ଓଡ଼ିଶାର ଯେତେ ଅଛନ୍ ସବୁ ଲୋକ୍ ବାହାର ସବୁ ଆମର୍ ସବୁ ଲୋକ୍ ତାକେ ବେଶୀ ପସନ୍ଦ କରସନ୍। ତ ଦେଖ, ଆକ୍ଚୁଆଲି ମୁଇଁ ବି ନାନୀକେ ଭେଟ୍ବି ବୋଲିକିନା ନାଇଁ ଭାବୁଥାଇ, ସେ ବଡ଼ ନାନୀକେ ଆଗା ମୁଇଁ କଥାବାର୍ତ୍ତା ହଉଥିଲି। ନାନୀ ତ ମୋତେ ମାନେ ବହୁତ ବିଜିରେ ରହୁଥିଲେ, ତ ମେସେଜ୍ ବି ମୋତେ ଏତେ ମାନେ ଦେଖବାର୍ ତାକେ ଟାଇମ୍ ଟିକେ ନାଇଁ ମିଲୁଥାଇ।
ମେସେଜ ବି ହଁ।
ଦେଖିପାରୁଥିବ ସେ ଏବେ ମୋର୍ ନାନୀ ବି କେନ୍ତା ହେଇକିନା ତାର୍ ହାଲତ ପୁରା ଖରାପ ହେଇଯାଇଛେ।
ହଏ, ଦେହ ଖରାପ ଥିଲା, ସୋସିଆଲ ୱାର୍କ କରି ଯାଇଥିଲି ଯେ ଭାଇ।
ଏବେ ସେନ୍ତା ଦେହ ଖରାପ ଅଛେ ସେମାନେ। ତାପରେ ଏବେ ଆମର୍ ମା ସାଙ୍ଗେ ବି କଥା ହେଲୁ, ମା ବି ବହୁତ ଭଲ୍ ଲାଗ୍ଲା ମୋକେ କଥା ହେଲେ ମା ବି। ଭାଇ ନାଇଁ ନା, ଭାଇକେ ବି ଭେଟବାର୍ ଥିଲା, ତ ଭାଇ ଘରେ ନାଇଁ ନା, କେନେ ଯାଇଥିବେ।
ହଁ।
ବଡ଼ ନାନୀକେ ଭେଟଲି, ତାପରେ ଆମର ରୁକସାନା ନାନୀକେ ଭେଟଲି, ମାକେ ଭେଟଲି। ଆରୁ ଏବେ ଆମର୍ ନାନୀକେ ଟିକେ ମାନେ ମୁଇଁ କାଏଁ ବୋଲି କହିବି, ମୋକେ ଦେଖିଲାରୁ ମୋକେ ଏବେ ଲୁହ ଗଡ଼ି ଆସୁଛେ, ଫିର୍ ବି ମୁଇଁ ନାଇଁ କି କାଏଁ କର୍ମି କୁହ।
ମୋର୍ ସାନ ଭାଇ।
ତ ନାନୀକେ ଭେଟବାର୍ ଲାଗି ବହୁତ ମୋର୍ ସ୍ୱପ୍ନ ଥିଲା କି ବାପାର ହିସାବରେ ଏତେ ଦୂରକେ ଯାଉଛନ୍, ଆଗ୍କେ ଯାଉ। ଆରୁ ଭାଇମାନେ ଯେତେ ବି ମୋର୍ ଭାଇମାନେ ଅଛ, ସବୁ ଲୋକ ସପୋର୍ଟ କର ମୋର୍ ବହେନ୍କେ। ଏଇଟା ମୋର୍ ନିଜର ମୋର୍ ବହେନ୍ ଭାବ ନାଇଁ କି କିଏ ଏନ୍ତା ବୋଲି ନାଇଁ ଭାବ, ମୋର୍ ନିଜର ବଡ଼ ବହେନ୍ ଏଟା, ତାର୍ ସାନ ଭାଇ ମୁଇଁ। ଆରୁ ମୁଇଁ ଆରୁ କିଛି ନାଇଁ କହେନା ଭାଇ, ଠିକ୍ ଅଛି, ରହୁଛି।
Thank you so much ଭାଇ। ଭାଇ ନା କାଣା କହିଲେ?
ବିନୋଦ।
ବିନୋଦ ଭାଇ ଆଜି ମୋର୍ ଘରକେ ଆସିଲେ, ମୁଇଁ ଏତେ ଖୁସି ଲାଗଲା। ଆଉ ସତ୍ କଥା କହିବି ବେଲେ ଭାଇ 2 ବର୍ଷ ହେଲା କଣ୍ଟିନ୍ୟୁ ମୋର୍ ବଡ଼ନାନୀ ସାଙ୍ଗେ ନିକେ କେବେ ରୁକସାନା ଦିଦି ସାଙ୍ଗେ ଭେଟବି ଭେଟବି ବୋଲି ମେସେଜ୍ କରୁଥିଲେ ନା ଗାଇଲେ ମୁଇଁ ନେଇ ଜାଣିଥାଇ, ଲେକିନ୍ ଆଜି ଦେଖ ସେମାନେ ଆଜି ଘର ଆସିଲେ ମୋର୍, ଆରୁ ଏତେ ଭଲସେ କଥା ହଉଛନ୍, ଏତେ ବେଲେ ତାକର୍ ଦିଲେ ଏତେ ପ୍ୟାର ଥିଲା ମୋର୍ କାଜେ କି ଭଉଣୀ ମୁଇଁ କେତେ ଦିନୁ ଦେଖବାର୍ ଥିଲା, ଲେକିନ୍ ଆଜି ମୋର୍ ଖ୍ୱାଇସ୍ ପୁରା ହେଇଗଲା। ଲେକିନ୍ ଏତେ ଖୁସି ହେଇଯାଉଛନ୍ ତାକର୍ କଥା କି ମୁଇଁ ଶୁଣୁଛେ, ବସିକରି କଥା ହଉଛେ, ମୁଇଁ ଜାଣୁଛେ। ସୋ ଏଭ୍ରିୱାନ୍, ଏମିତି ଏକା ସପୋର୍ଟ ପ୍ୟାର ସବୁବେଲେ ଥାଉ। ଆରୁ ମୁଇଁ ତ ମୋର୍ ବାପାର କେସ୍ ବି ଲଢ଼ିଛେ ଭାଇ, ଫାଷ୍ଟରୁ ସେ ଟାଇମ୍ନୁ ଯୁଡ଼ିଛନ୍ ବେଲେ ମୋତେ ଖୁବ୍ ଖୁସି ଲାଗଲା। ଆରୁ ମୋର୍ ଲାଇଫ୍ର ଜର୍ଣ୍ଣି ଷ୍ଟାର୍ଟିଂନୁ ଏକା ମୋର୍ ଏତେ ଭଲ ପାଇବା ଭାଇ ଭଉଣୀ ଫ୍ରେଣ୍ଡସ୍ ମାନେ ଯୁଡ଼ିଛନ୍, ତ ଏମିତି ଏକା ସବୁବେଲେ ଆଶୀର୍ବାଦ ରହୁ ତାକି ସକ୍ସେସ୍ ମିଲୁ, ଆଉ ମୋର୍ ବାପାର କେସ୍ ବି ଜିତବି, ଆଉ ଯେତେ ଲୋକର ଗରିବ ଲୋକର ବି ମୁଇଁ ସୋସିଆଲ୍ ୱାର୍କ କରୁଛେ, ସମାଜସେବୀ କାମ କରୁଛେ, ସେ କାମରେ ବି ସକ୍ସେସ୍ ହେବି। Thank you. ନମସ୍କାର କରିଦିଅ।
ନମସ୍କାର।
Thank you everyone, bye, Namaste.